ଆପ୍ ଗଜପତି ତରଫରୁ ରାମସାଗର ଛକ ନିକଟସ୍ଥ ମହିଳା ଶାଖା ସଭାନେତ୍ରୀ ଶୈଳବାଳା ପଣ୍ଡାଙ୍କ ଘର ପରିସରରେ ନୂତନ ବର୍ଷ ଉପଲକ୍ଷେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ଆବାହକ ଶିଶିର କୁମାର ଭଞ୍ଜ ସାମନ୍ତ, ଜିଲ୍ଲା ମହିଳା ଶାଖା ସଭାନେତ୍ରୀ ଶୈଳବାଳା ପଣ୍ଡା ଓ ଅନ୍ୟ ବରିଷ୍ଠ ସାଥୀମାନଙ୍କ ଉପସ୍ଥିତିରେ ଉଦୟଗିରି ବ୍ଲକ, ରାୟଗଡ଼ା ବ୍ଲକ ଓ ଗୋସାଣୀ ବ୍ଲକରୁ ବିଜୟ କୁମାର ସିଂ, କୁଞ୍ଜ ବିହାରୀ ପ୍ରଧାନୀ, ତ୍ରିନାଥ ପୂଜାରୀ, କୃଷ୍ଣ ବଡ଼ରଇତ, ସୁରେଶ ପାଇକ, ଦୁର୍ଗା ପ୍ରସାଦ ପଟ୍ଟନାୟକ, ତିଆଲୁ ସୋମେଶ୍ୱର ରାଓ, ଜାନି ବୈରାଗୀ, ମନୋଜ କୁମାର ବାରିକ ପ୍ରମୁଖ ନୂଆ ସାଥୀ ଦିଲ୍ଲୀରେ ଆପ୍ ସରକାରଙ୍କ କାମରେ ଆକୃଷ୍ଟ ହୋଇ ଦଳରେ ସାମିଲ ହୋଇଥିଲେ। ଦଳ ତରଫରୁ ଆଗାମୀ ଦିନରେ ଜିଲ୍ଲାରେ ବିଭିନ୍ନ ସମସ୍ୟା ସମାଧାନ ଦିଗରେ କାମ କରିବା ସହିତ ଅଧିକରୁ ଅଧିକ ନୂତନ ସଦସ୍ୟଙ୍କୁ ଦଳରେ ସାମିଲ କରାଯାଇ ଜିଲ୍ଲାରେ ଦଳୀୟ ସଂଗଠନକୁ ମଜବୁତ କରାଯିବା ପାଇଁ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କିଶୋର ଚନ୍ଦ୍ର ଗୁରୁ, ଲିଙ୍ଗରାଜ ପାଣିଗ୍ରାହୀ, ତ୍ରିନାଥ ଅଧିକାରୀ, ଲୋଗସ ଦାସ ବର୍ଦ୍ଧନ, ଏସ୍ କେ ମଜିବ, ଦେବେନ୍ଦ୍ରନାଥ ଜମାଦାର, ଚକ୍ରଧର ନାୟକ, ତ୍ରିନାଥ ପଟ୍ଟନାୟକ, ଲୋକନାଥ ଭୁକ୍ତା ପ୍ରମୁଖ ଜିଲ୍ଲା କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।